ହ୍ୟାଲୋ, ହାଏ, ନମସ୍କାର, welcome to another vlog. ତ ଆଜି ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି ଚିଲି ବନେଇବା। ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ କିଛି ପାଣି ଗରମ କରିନେବା। ତାପରେ ଆଗରୁ ଧୋଇକି ରଖିଥିବା କୋବିକୁ ସେଥିରେ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ଲୁଣ ଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ସିଝେଇବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କଲର୍ କୋବିର ଚେଞ୍ଜ ହେଇଗଲାଣି। ଏବେ କୋବିକୁ କାଢ଼ିଦେବା, ସିଝିଗଲାଣି। ବେଶୀ ସିଝେଇବା। ତାପରେ ପ୍ୟାନ୍ ବସେଇ ତେଲ ଗରମ କରିନେବା। ଏପଟେ ସିଝେଇକି ରଖିଥିବା ଫୁଲକୋବିକୁ କର୍ଣ୍ଣଫ୍ଲୋର୍, ମଇଦା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ଦେଲେ ତାର ଟେଷ୍ଟ ଟିକେ ଅଲଗା ଆସିବ। ଆଚ୍ଛା, ମୁଁ ଅଦା ରସୁଣ ସହିତ ପିଆଜର ବି ପେଷ୍ଟ ନେଇଛି। ଦରଦରା କରି ପେଶିବେ ସବୁ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇ ଏପଟେ ତେଲ ଗରମ ହେଲା କି ନାହିଁ ଦେଖିବା। ଏବେ ଦେଖିପାରୁଥିବେ ଆପଣ, ତେଲ ଗରମ ହେଇଗଲା। ଗୋଳେଇକି ରଖିଥିବା ଫୁଲକୋବିକୁ ସେଥିରେ ଛାଣିବାକୁ ପକାଇବେ। ଲୋ ଫ୍ଲେମ୍ରେ ଛାଣିବେ, କାହିଁକିନା କର୍ଣ୍ଣଫ୍ଲୋର୍କୁ ସିଝିବା ପାଇଁ ଟାଇମ୍ ଲାଗେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଛାଣୁଛି। ତ କେତେ ସୁନ୍ଦର ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଆବଶ୍ୟକ ଅନୁସାରେ ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଆଗରୁ ରଖିଥିବା ରସୁଣ ଆଉ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିବେ, ତାକୁ ପକାଇବେ। ତା ସହିତ କଞ୍ଚା ଲଙ୍କା ବି କିଛି ଚିରିକି ପକାଇବେ। ଆପଣ ଯଦି କମ୍ ଲଙ୍କା ଖାଉଛନ୍ତି ତ ସ୍କିପ୍ କରିବେ। ଅଦା ରସୁଣକୁ 2 ମିନିଟ୍ ଭାଜିଲା ପରେ ସେଥିରେ ଆଗରୁ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍ ପକାଇବେ। କ୍ୟାପ୍ସିକମ୍କୁ ପିଆଜର ସାଇଜ୍ ଏମିତି ରହିବା ଦରକାର। ତାପରେ ତାକୁ ଲୁଣ ପକାଇବେ। କିଛି ସମୟ ଗୋଳାଇବେ। 2ରୁ 3 ମିନିଟ୍ ପକାଇବେ, ବେଶୀ ପକାଇବେନି। କଞ୍ଚା ରହିଲେ ଟିକେ ଭଲ ଲାଗିବ, ନହେଲେ ନରମ ହେଇଯିବ। ଆପଣ ଯଦି ନରମ ଖାଇବାକୁ ଚାହୁଁଥିବେ ତ କରିପାରିବେ। ମୋତେ ଭଲ ଲାଗେନି ତ ମୁଁ ସେଥିପାଇଁ ଅଳ୍ପ ସମୟ ଭାଜିଲି ତାକୁ। ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପିଆଜ ଓ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଗଲାଣି। ତ ୟାପରେ ଆଡ଼୍ କରିବା soya sauce, tomato sauce, chilli sauce. ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ 1ରୁ 2 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଆପଣ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ନେଇଯାଇଥିବେ, ସେ ପାଣିକୁ ଆମେ ପ୍ୟାନ୍ରେ ପକାଇବା, କାହିଁକିନା ମୁଁ ଗ୍ରେଭି ରଖିବାକୁ ଚାହୁଁଛି। ଆପଣଙ୍କୁ ଯଦି ଗ୍ରେଭି ଭଲ ଲାଗେନି ତ ସ୍କିପ୍ କରିବେ। ଏବେ ଆପଣ ଦେଖିପାରୁଥିବେ, ଫୁଟି ଆସିଲାଣି। ତ ଛାଣିକି ରଖିଥିବା କୋବିକୁ ସେଥିରେ ଆଡ଼୍ କରାହେବ। ତାପରେ ଭଲ ଭାବରେ ଗୋଳେଇ ନେବେ। ମୁଁ ଲୁଣ ଆଗରୁ ବହୁତ ପକାଇଥିଲି, ତ ସେଥିପାଇଁ ମୁଁ ଆଉ ଲୁଣ ପକାଉନି। ଆପଣଙ୍କୁ ଯଦି ଆବଶ୍ୟକ ହେଉଛି, ଆପଣ ପକାଇ ପାରିବେ। ତାପରେ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ